ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସାରା ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ମାଟ୍ରିକ ରେଜଲ୍ଟ କେବେ ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ମାଟ୍ରିକ ରେଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ ରଖିଥାନ୍ତୁ, ସବୁବେଳେ ଏମିତି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ ମୋତେ କମେଣ୍ଟ କରି ପଚାରୁଥିଲେ କି ମାଟ୍ରିକ ରେଜଲ୍ଟ କେବେ ଆସିବ, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆମ ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ଆଗରୁ ଆପଣଙ୍କୁ କହିଥିଲେ, ସୂଚନା ଦେଇଥିଲେ କି ଆପଣ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣ ଜୁନ୍ର ଶେଷ, ମାନେ ଶେଷ ଦିନ, ମାନେ ଜୁନ୍ 30 ତାରିଖ ଏବଂ କାଲିଠୁ ଜୁନ୍ର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେଉଛି ଏବଂ ଏପର୍ଯ୍ୟନ୍ତ କୌଣସି ଡେଟ୍ ଡିକ୍ଲେୟାର ହେଇନି। ତ ଫ୍ରେଣ୍ଡ, ବହୁତ ସାରା ପିଲାଙ୍କର ମନରେ ଡାଉଟ୍ ଥିଲା କି କେବେ ଡେଟ୍ ଡିକ୍ଲେୟାର ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଯେତେବେଳେ ଆପଣ ମିଡ଼ିଆ ପର୍ସନ୍ ଆପଣଙ୍କର ଆମ ଶିକ୍ଷାମନ୍ତ୍ରୀକୁ କ୍ୱେଶ୍ଚନ୍ କରି ପଚାରିଥିଲେ, ଆଜି ଯେହେତୁ ଜୁନ୍ ଶେଷ ଦିନ, ତ ଫ୍ରେଣ୍ଡସ୍, ଆଜି ଡେଟ୍ ଡିକ୍ଲେୟାର ହେବ କି? ତ ଫ୍ରେଣ୍ଡ, ଗଣଶିକ୍ଷା ମନ୍ତ୍ରୀ ଡାଇରେକ୍ଟ କହିଥିଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ କି ଆଜି କୌଣସି ବି ଡେଟ୍ ଡିକ୍ଲେୟାର ହେବାର ନାହିଁ ଏବଂ ଦେଖନ୍ତୁ, ଯାହା ବି ଡେଟ୍ ଡିକ୍ଲେୟାର ହେବ ରଥଯାତ୍ରା ପରେ। ମାନେ ଦେଖନ୍ତୁ, ଜୁଲାଇ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି ଏବଂ ଜୁଲାଇ ଫାର୍ଷ୍ଟ ଦିନ, ମାନେ ଜୁଲାଇ 1ରେ ଆପଣ ରଥଯାତ୍ରା ଅଛି, ଆପଣ ସମସ୍ତେ ଜାଣିଥିବେ ଓ ଓଡ଼ିଶାର ବହୁତ ବଡ଼ ପର୍ବ ରଥଯାତ୍ରା। ତ ଆପଣ ରଥଯାତ୍ରା ପରେ ଡେଟ୍ ଡିକ୍ଲେୟାର ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଯଦି ଆପଣ ରଥଯାତ୍ରା ପରେ ଡେଟ୍ ଡିକ୍ଲେୟାର ହୁଏ, ତ ଆପଣ ଦେଖନ୍ତୁ, କାଲି ଶୁକ୍ରବାର, ଶନିବାର ଦିନ ଯଦି ଡେଟ୍ ଡିକ୍ଲେୟାର ହୁଏ, ମାନେ 2 ତାରିଖ, ତ ଆପଣ ଦେଖନ୍ତୁ, 3 ତାରିଖ ଯେହେତୁ ରବିବାର ଅଛି, ତ ଆପଣ 3 ତାରିଖ ରେଜଲ୍ଟ ପ୍ରକାଶ ପାଇବନି। 4 କିମ୍ବା 5 କିମ୍ବା 6 ତାରିଖ ଆପଣ ରେଜଲ୍ଟଟି ପ୍ରକାଶ ପାଇବ। କାହିଁକିନା ଆପଣ ଦେଖନ୍ତୁ, ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗୋଟେ କିମ୍ବା 2 ଦିନ ଆଗରୁ ଡେଟ୍ ଡିକ୍ଲେୟାର ହୁଏ। ଏବଂ ଦେଖନ୍ତୁ, ସେହିପରି ଯାହା ସୂଚନା ମିଳୁଛି ଏବଂ ଯାହା ଆପଣଙ୍କର ଅନୁମାନିକ କରାଯାଉଛି କି ଆପଣ 2 ତାରିଖ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ, 3 ତାରିଖ ଆପଣ ସଣ୍ଡେ ରହିବ, 4 ତାରିଖ, 5 କିମ୍ବା 6 ତାରିଖ ଆପଣ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣ ଏହା ଥିଲା ଲାଟେଷ୍ଟ ଅପଡ଼େଟ୍। ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ଲାଟେଷ୍ଟ ଅପଡ଼େଟ୍ ଆସିବ, କିଛି ବି ଅଫିସିଆଲ୍ ଆନାଉନ୍ସମେଣ୍ଟ ହେବ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇଯିବେ ରେଜଲ୍ଟକୁ ନେଇକିନା। ତ ଆପଣ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ତ ଆପଣ ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ ରହୁଛି।